ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଅକ୍ଷର ବ୍ରହ୍ମ କଥା। ତେବେ ସାର୍ଙ୍କୁ ସ୍ୱାଗତ କରିବା, ଆଉ ଆଗକୁ କ'ଣ ହେଲା ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଟିକେ କହିବେ ଯେ ଆପଣ ତ ଆଲୋଚନା କଲେ ଅକ୍ଷର କଥା, ଅଜାମିଳ କେମିତି ମୁକ୍ତି ପାଇଗଲା, ମୁକ୍ତି ହେଇଗଲା ଗୋଟେ ଅକ୍ଷରକୁ ଆଧାର କରି ନାରାୟଣ। ତେବେ ଭଗବାନ ଗୀତାରେ ଯେଉଁ ଅକ୍ଷର କଥା କହିଛନ୍ତି, ଯେଉଁ ବ୍ରହ୍ମ କଥା କହିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସହଜ କଥା କହିଥିବେ, ଯାହାକି ଆମ ସମସ୍ତଙ୍କୁ ଦେଇଛନ୍ତି ଏବଂ ଆମେ ତାକୁ ଅତି ସହଜରେ ନିଜ ଭିତରେ ପ୍ରୟୋଗ କରିପାରିବା ଏବଂ ଆମେ ମୁକ୍ତି ପାଇପାରିବା। ତେବେ ଯେଉଁ କଥା ସେ କହିଛନ୍ତି, ସେ ଅକ୍ଷରଟି କ'ଣ, ଆଉ ସେ ଅକ୍ଷରଟିର ବ୍ୟବହାର କେମିତି ଏବଂ ତାର ରୂପ କେମିତି, ଆମକୁ ଟିକେ ଦୟାକରି ଏ ସମ୍ପର୍କରେ ସୂଚନା ଦିଅନ୍ତୁ।
ଓಂ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଭାଇମାନଙ୍କୁ, ମାମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଆଗ୍ରହର ସହିତ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଶୁଣୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଗୀତା, ଶ୍ରୀ ଗୀତାଙ୍କର ଯେଉଁ ଯେଉଁ କଥା ଆମେ ଗୋଟିଏ ବାଟରେ ଚାଲିଛୁ, ସେ ବାଟଟି ହେଉଛି ଆମେ ଗୀତାର ପ୍ରତ୍ୟେକ ଶ୍ଲୋକକୁ ଖାଲି ସାଧାରଣ ଅର୍ଥ କହି ଆଲୋଚନା କରିବାକୁ ଚାହୁଁ। ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଯୋଗରେ ବା ଅଧ୍ୟାୟରେ ନିର୍ଦ୍ଦିଷ୍ଟ କେତେକ ଶ୍ଲୋକ ଅଛି, ଯେଉଁଗୁଡ଼ିକ ସେଇ ଅଧ୍ୟାୟର ଏକ ପ୍ରକାର ଶ୍ରେଷ୍ଠ ସାରାଂଶ କହିଲେ ଚଳେ। ଆମେ ସେଇଗୁଡ଼ିକ କେବଳ ଆଲୋଚନା କରୁଛୁ। ଏଇଠି ଆପଣମାନଙ୍କୁ ଗୋଟିଏ କଥା ସୂଚନା ଦେବି। ପ୍ରଶ୍ନ ରବିବାବୁଙ୍କର ଯେ ଆମେ ଯେଉଁ ଶବ୍ଦ ବା ଅକ୍ଷର ତାକୁ ଉଚ୍ଚାରଣ କରି ମୃତ୍ୟୁ କାଳରେ ଭଗବାନଙ୍କ ସନ୍ନିକଟ ହେଇପାରିବୁ, ତାପରେ ସେଠି ମୁକ୍ତି ଅଛି କି ଆଉ କ'ଣ ଅଛି ସେ କଥା ପରେ ବୁଝାଯିବ। ତେବେ ଭଗବାନଙ୍କ ନିକଟକୁ ଯାଇପାରିବୁ, ଏ ସମ୍ପର୍କରେ ଶ୍ରୀ ଗୀତାଙ୍କର କ'ଣ ତତ୍ତ୍ୱ କଥା ରହିଛି? ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ସଖା ଅର୍ଜୁନଙ୍କୁ କହିଲେ, ସଖା, ପ୍ରତ୍ୟେକ ମଣିଷ ମରିବା ପୂର୍ବରୁ ଏଭଳି ଗୋଟିଏ ସ୍ଥିତି ଆସେ, ସେ କିଛି ନା କିଛି ଉଚ୍ଚାରଣ କରିବାକୁ ଚାହିଁବ। ଦିଟି କଥା ତା ଭିତରକୁ ଆସୁଛି। ଗୋଟେ ହେଉଛି ସେ କୌଣସି ଅଧିଭୂତ କଥା ଆଲୋଚନା କରିପାରେ। ଅଧିଭୂତ କହିଲେ ଭୌତିକ ପଦାର୍ଥ ସହିତ ଯଦି ସେ ବେଶୀ ସମ୍ପୃକ୍ତ ଥାଏ, ଅର୍ଥାତ ଭୂତାଦି ପ୍ରକ୍ରିୟା ଭିତରେ ବେଶୀ ଜଡ଼ିତ ଥାଏ, ତାକୁ ସେ ସ୍ମରଣ କରିବ। ଯଦି କୌଣସି କାରଣରୁ ସେ କୌଣସି ସତ୍କର୍ମ ସହିତ ଯୁକ୍ତ, ସମସ୍ତେ ଯେ କେବଳ ଚୋରି କରୁଛନ୍ତି ବା ଘର ସଂସାର ଭିତରେ ମାତୁଛନ୍ତି ବା ଚାଷବାସ କରୁଛନ୍ତି ଏକଥା ନାହିଁ। ଜଣେ ସୈନିକ ଦେଶ ମାତୃକାର ସୁରକ୍ଷା କରିବା ପାଇଁ କେତେ ବଡ଼ ତ୍ୟାଗଶୀଳ ଜୀବନ ନେଉଛନ୍ତି, ତାହା ଅଧିଭୌତିକ ନୁହେଁ, ଅଧିଦୈବିକ, ଅଧିଦେବ। ଯଦି ସେ କୌଣସି ଅଧିଦୈବିକ କର୍ମ ଭିତରେ ଥାଆନ୍ତି, ଖାଲି ଯେ କେବଳ ମନ୍ଦିର ତିଆରି କରିବା, ପୁଷ୍କରିଣୀ ଖୋଳିବା, ଏସବୁ ଅଧିଦୈବିକ କର୍ମ ନୁହେଁ। କୌଣସି କ୍ଷେତ୍ରରେ ସମଗ୍ର ବିଶ୍ୱରେ ଥିବା ଜୀବଜଗତର ବା ନିର୍ଜୀବ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ କିଛି ଯଦି କାର୍ଯ୍ୟ ହେଉଛି, ତାହାକୁ ହିଁ ଅଧିଦୈବତ କୁହାଯିବ। ଏବଂ ତୃତୀୟ ପ୍ରକାରର ଲୋକ ଅଛନ୍ତି ଯେଉଁମାନେ ଇଏ ଦୁଇଟି କ୍ଷେତ୍ର ଅପେକ୍ଷା ଆଉ ଟିକେ ଉର୍ଦ୍ଧ୍ୱକୁ ପଳେଇଛନ୍ତି। ସେମାନଙ୍କୁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼େ, ତାହା ହେଉଛି ଅଧିଯଜ୍ଞ। ଅର୍ଥାତ୍ ସେ ଘରେ ଥାଆନ୍ତି, ସମଗ୍ର ସାଂସାରିକ କ୍ରିୟା କରୁଥାନ୍ତି, ବାଟ ଭିକାରୀ ଆସିଲେ ତାଙ୍କ ସେବା ବି କରନ୍ତି, ଆବଶ୍ୟକ ପଡ଼ିଲେ ରାସ୍ତାରେ ଯାଉଛନ୍ତି, କେହି ଜଣେ ଭିକାରୀ ଦେଖା ହେଇଗଲା କିମ୍ବା ଗରିବ ଲୋକ ଦେଖା ହେଇଗଲା, ଆଜ୍ଞା ଆଉ ଆପଣଙ୍କ ପାଖକୁ ଯାଉଥିଲି, କ'ଣ ପାଇଁ ନା ମୋର ଏମିତି ପରିସ୍ଥିତି ଆସିଛି, ଆପଣ କିଛି ସାହାଯ୍ୟ କରିବେ। ତାଙ୍କ ପାଖରେ ଯାହା ବି ଅଛି ଦେଇଦେବାକୁ ରାଜି। କୌଣସି ପରିସ୍ଥିତିରେ କୌଣସି ଲୋକର ଆବଶ୍ୟକ ପଡ଼ୁଛି କିଛି ଶାରୀରିକ, ମାନସିକ, ଭୌତିକ ସାହାଯ୍ୟ, ସବୁ ଦେବାକୁ ସେ ରାଜି। କିନ୍ତୁ କାହିଁକି ଦିଅନ୍ତି? ତାର କାରଣ ହେଉଛି ସେ ଭାବନ୍ତି ଯେ ସମଗ୍ର ଜଗତ ଭିତରେ ଯେତେ ମଣିଷ ଅଛନ୍ତି ବା ଯେତେ ଜୀବଜନ୍ତୁ ଅଛନ୍ତି, ଏମାନେ ସମସ୍ତେ ଭଗବାନଙ୍କ ଅଂଶଯୁକ୍ତ।
ଯାହା ମୋ ଭିତରେ ଅଛି, ଏମାନଙ୍କ ଭିତରେ ଅଛି, ଯେତେବେଳେ ସିଏ କଷ୍ଟ ପାଉଛନ୍ତି, ମୁଁ କାହିଁ କଷ୍ଟ ପାଇବିନି? ଏଇଠି ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଏକନାଥ, ସନ୍ଥ ଏକନାଥ ଥରେ ଗଙ୍ଗା ନଦୀରେ ସ୍ନାନ କରୁଥାନ୍ତି। ଗୋଟିଏ କଙ୍କଡ଼ା ବିଛା ନଦୀ ଜଳରେ ଭାସି ଭାସି ଆସୁଛି, ଛଟପଟ ହଉଛି, ଏଣେତେଣେ ହଉଛି। ଦୟାର୍ଦ୍ର ହୃଦୟ ଏକନାଥ କଲେ କ'ଣ, କଙ୍କଡ଼ା ବିଛାକୁ ଆଞ୍ଜୁଳିରେ ସେ ଜଳ ସହିତ ଧରିଲେ, ବାହାରକୁ ଆଣିଲେ ଛାଡ଼ିବା ପାଇଁ। କିନ୍ତୁ ବାହାରକୁ ଆଣିଲା ବେଳକୁ ସେ ପହଞ୍ଚିବା ପୂର୍ବରୁ କୂଳକୁ ସେ ଜୋରରେ ତାଙ୍କ ଶୁଣ୍ଢରେ ମାରିଦେଲା। ମାରିଦେଲା ପରେ ଇଏ କହିଲେ, ଓହୋ ହୋ, ଏମିତି କାମ କଲୁ କିରେ? କହିଲା ବେଳକୁ ହାତ ହଲିଗଲା, ପାଣି ପଡ଼ିଗଲା, ପୁଣି ସେ କଙ୍କଡ଼ା ବିଛା ପଳେଇଲା ପାଣି ଭିତରେ, ଫେର ଭାସିଲା। ଏକନାଥ ପୁଣି ଥରେ ଆଣିଲେ। ଏମିତି ଅନେକ ଥର ଆଣିଲେନି। ଆଣିବା ଭିତରେ ସେଠି ପାଖରେ ଗାଧଉଥିବା ଜଣେ ଭାଇ ଆସିକି ପଚାରିଲେ, କହିଲେ, ଆଜ୍ଞା ସନ୍ଥ ମହାଶୟ, ଆପଣ ସେ ବିଛାଟାକୁ କାହିଁକି ବାହାରକୁ ନେବା ପାଇଁ ଚାହୁଁଛନ୍ତି? ମରିଯାଉ। କହିଲେ, ହଁ, କ'ଣ କହିଲୁ? ମୁଁ ମରିଯିବି? ମୁଁ ମରିଯିବି? କେମିତି ମରିଯିବି? ନା, ଆପଣଙ୍କୁ ମୁଁ ମରିବା କଥା କହୁନି ଯେ ବିଛାକୁ ମରିବା କଥା କହୁଛି। ନା, କାହିଁକି ମରିବ ସେ? କାହିଁକି ମରିବ? ନା, ଆପଣ ବାରମ୍ବାର ତାକୁ ଆଣିକି ବାହାରେ ପକେଇବା ପାଇଁ ଚାଲିଲା ବେଳେ ସେ ମାରୁଛି ଶୁଣ୍ଢ, ଆପଣଙ୍କ ହାତ ହଲି ଯାଉଛି, ପାଣି ପଡ଼ିଯାଉଛି, ପୁଣି ଆସୁଛି, ଇଏ କ'ଣ ହାଲ ଏଥିରେ? ସେଇଠୁ ସେ ହସି ଦେଇ କହିଲେ, ଆରେ, ସ୍ୱଭାବ ଧ୍ୟାତ୍ମ ମୁଚ୍ୟତେ, ଯାହାର ଯାହା ସ୍ୱଭାବ, ଯାହା ହେଲେ ମଧ୍ୟ ସେ ତାକୁ ଛାଡ଼ିବାଟା ସହଜ ହେଇପାରେ ନାହିଁ। ଏବଂ ସେଥିପାଇଁ କୁହାଯାଇଛି ଯେ ମୁଁ ଯଦି ପ୍ରକୃତରେ ଅଧିଯଜ୍ଞରେ ଅଛି, ସେ ନିଶ୍ଚୟ ଉଦ୍ଧାର ପାଇବ। ଏବଂ ଶେଷ ଥର ପାଇଁ ଯେତେବେଳେ ସେ ଆଞ୍ଜୁଳାରେ ତାକୁ ଧଇଲେ, ସେ ଚାହିଁଲା, ସେ ବିଛା ଏକନାଥ ଗଡ଼ଙ୍କୁ ଚାହିଁଛି। ଏକନାଥ ଦେଖିଲେ ଆଉ ତାକୁ ଧରିକି ବାହାରକୁ ଯିବା, କୂଳକୁ ଯିବାଟା ସମୟ ଡେରି ହେଉଛି, ତେଣୁ ସେ ସିଧା ସିଧି କୂଳ ପାଖ ହେଲା ବେଳକୁ ତାକୁ ବାହାରକୁ ଛାଟିଦେଲେ। ଖୁସି ହେଇକି ଧାଇଁ ପଳେଇଲା। ସେଇ ପର୍ଯ୍ୟନ୍ତ ଗାଧଉଥିବା ସାଥୀ ଜଣକ କହିଲେ, ଆଜ୍ଞା, ଏଇ କାମ ତ ଆଗରୁ ଆପଣ କରିଥିଲେ ହେଇଥାନ୍ତା। ନା, ମୋର ଅଭ୍ୟାସ ଯେ ଭଗବାନଙ୍କର କୌଣସି ଏକ ଶକ୍ତିକୁ ଉଦ୍ଧାର କରିବାକୁ ହେଲେ ମୋତେ କିଛି କଷ୍ଟ ସହିବାକୁ ପଡ଼ିବ ଆଉ ନିରାପଦରେ ପହଞ୍ଚେଇବା। ସିଏ ବିଛାଟିର ଅଭ୍ୟାସ ଯେ ତାକୁ କେହି ଆକ୍ରମଣ କରୁଛି ବୋଲି ଭାବି ସିଏ ତାକୁ ଦଂଶନ କରିବା କଥା। ଇଏ ଦିଟି ଯାକ ବିପରୀତମୁଖୀ ହେଲେ ମଧ୍ୟ ମୋର କିଛି କ୍ଷତି ହେଇନି। ନା ଇଏ ଦଂଶନ ଜ୍ୱାଳା ମୋତେ ଅଛି, ନା ସେ ବିଛାକୁ ଉଦ୍ଧାର ନ କରିବାର ଅବଶୋଷ ମୋ ପାଖରେ ଅଛି। ତେବେ ଏଇଥିପାଇଁ ଭଗବାନ କହିଲେ, ଇଏ ଦୁନିଆରେ ସେ ଶକ୍ତି ହେଉଛି ସେ ଗୋଟିଏ, ଯାହାକୁ କହିଲେ ସେ ଗୋଟିଏ ଅକ୍ଷର, ଗୋଟିଏ ଶବ୍ଦ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ତାକୁ ବର୍ଣ୍ଣନା କଲେ, ଓମ୍ ଇତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ ମାମନୁସ୍ମରନ୍ ଯହ ପ୍ରୟାତି ତ୍ୟଜନ ଦେହ ସ ଜାତି ପରମାଙ୍ଗତି। ଆମେ ବେଳେବେଳେ ଭୁଲ ଅର୍ଥ ବି ବୁଝିଯାଉଁ, ଅବଶ୍ୟ ଜ୍ଞାନୀମାନଙ୍କର କଥା ଅଲଗା। ପରମାଙ୍ଗତି ମାନେ ଆମେ ପରମ ପୁରୁଷ ଭଗବାନଙ୍କ ଦେହରେ ପୁରା ଗତିରେ ଲୀନ
ହେଇଗଲୁ, ବାସ୍ ବାସ୍।
ନା, ପରମ ଗତି, ଶ୍ରେଷ୍ଠ ଗତି ପାଉ, ଅର୍ଥାତ୍ ଆମର ଜନ୍ମାନ୍ତରରେ ଏକ ସଂଶୋଧନ, ବିରାଟ ସଂଶୋଧନ ଆସିଯାଏ। କଣ ସେ କହିଲେ? ଓମ୍ ଇତ୍ୟେକାକ୍ଷରଂ ବ୍ରହ୍ମ, ଗୋଟିଏ ଅକ୍ଷର। ଏଠି ଅକ୍ଷର ବ୍ରହ୍ମ ଯୋଗ କଥା ଚାଲିଛି, ଗୋଟିଏ ମାତ୍ର ଅକ୍ଷର। ସେ ଦେବଳଙ୍କର ଓହ ହଉ ବା ଯେକୌଣସି ମନ୍ତ୍ର ଉଚ୍ଚାରଣ କଲାବେଳେ ଆମେ କହୁ ଓಂ ଶ୍ରୀ ଗଣପତୟେ ନମଃ। ଏଇ ଯୋଉ ଓಂ ଶବ୍ଦଟି, ତାର ଶାବ୍ଦିକ ଅର୍ଥ ବା ଶାବ୍ଦିକ ନାମକରଣ ବେଦ କାଳରୁ ବୈଦିକ ନାମକରଣ ହେଉଛି ପ୍ରଣବ। ପ୍ରଣବ ଅର୍ଥ ସାଧାରଣ ଭାବରେ ୟାର ବହୁ ଅର୍ଥ ଅଛି, ତେବେ ଆପଣମାନେ ଏତିକି ଖାଲି ଜାଣିଥାନ୍ତୁ, ପ୍ରଣବ ଅର୍ଥ ହେଉଛି ପ୍ରାଣ ସହିତ ସଂଯୁକ୍ତତା। ତେବେ ଏଇ ଓମିତ୍ୟକାକ୍ଷରଂ ବ୍ରହ୍ମ ବ୍ୟାହରଣ ମାମନୁସ୍ମରଣ, ଯେଉଁ ଲୋକ ମରିବା ବେଳେ ଓಂ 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 ଇତି ସବୁବେଳେ ସ୍ମରଣ କରୁଥାଏ, ମାମନୁସ୍ମରଣ ମତେ ତା ଭିତରେ ଅନୁଭବ କରୁଥାଏ, ତାହେଲେ ତ୍ୟଜନ ଦେହ, ତା ଦେହଟା ଚାଲି ଯାଇପାରେ, ସ ପରମାଂ ଗତି ଭବେ, ସେ ପରମ ଗତି ପାଇବ, ଅର୍ଥାତ୍ ତାର ଜନ୍ମାନ୍ତରରେ ଅନେକ ପରିବର୍ତ୍ତନ ଆସିଯିବ। ଏଇ ଜାଗାରେ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି, ଗୋଟେ ଛୋଟିଆ ଗପଟିଏ, ଯାହାଫଳରେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଓಂ ଶକ୍ତି ବା ନାରାୟଣ ଶକ୍ତି ବା ନାମର ଶକ୍ତି, ଶବ୍ଦର ଶକ୍ତି, ଅକ୍ଷରର ଶକ୍ତି କେମିତି ଭାବରେ କାମ କରୁଛି।
ଜଣେ ବ୍ୟବସାୟୀ ଥିଲେ। ସେ ବ୍ୟବସାୟୀ ଜଣକ ଭାରି ଚାଲାକ, ଲୋକଙ୍କୁ କୋଉ କୋଉ ବାଟରେ ଠକିକି ରୋଜଗାର ଅଧିକ କରିବେ ଏହା ତାଙ୍କୁ ପରିଷ୍କାର ଜଣା। କିନ୍ତୁ କୌଣସି ଲୋକ ତାଙ୍କ ଦୋକାନକୁ ଆସିଲା ବ୍ୟବସାୟ କାମ ପାଇଁ, ସେତେବେଳେ ସେ କହନ୍ତି, ଭାଇ ତମେ ତ ମୋର ସୁହୃଦ, ମାନେ ତମେ ମୁଁ ଦି ଭାଇ ବ୍ୟସ୍ତ ହେବା ଦରକାର ନାହିଁ, କିଛି ଚିନ୍ତା ନ କରି ଯାହା ପାରୁଛ ନେଇଯାଅ। ଲୋକଟି ଭାବେ ବୋଧେ ଭଲ ଲୋକ, କିନ୍ତୁ ସେ ସମସ୍ତଙ୍କୁ ହିଁ ଜବରଦସ୍ତ ଠକନ୍ତି। ଦିନେ ସେ ଗୋଟେ ଜାଗାରେ ଜଣେ ସାଧୁଙ୍କର ପ୍ରବଚନ ଶୁଣୁ ଶୁଣୁ ଜାଣିଲେ ଯେ ମଣିଷ ଯାହା କିଛି କରୁଛି, ଖରାପ କାମ କରୁଛି, ଯଦି ସେ ଜାଣିଲା ତାହେଲେ ତା ପାଇଁ ଏକ ବାଟ କରିବା ଦରକାର। ନା କ'ଣ ନା ଅଜାମିଳଙ୍କ ଭଳି ନାରାୟଣ ନାରାୟଣ ଶବ୍ଦ ଜପ କଲେ ଅଭ୍ୟାସରେ ପଡ଼ିଗଲେ କାଳେ ମରିବା ବେଳକୁ ସେଇଟା ପଳେଇ ଆସିବ। ଇଏ ତ ବ୍ୟବସାୟୀ ଚାଲାଖ ଲୋକ, ଇଏ ଚିନ୍ତା କଲେ, କହିଲେ ଠିକ ଅଛି, ମୋର ତ 5ଟା ପୁଅ, ମୋର ବି ନାଁ ଅଭାବ ନାହିଁ, ରାମ, ହରି, ଗୋପାଳ, ଗୋବିନ୍ଦ, ନାରାୟଣ ଦେଇଦେଲେ, ଅସୁବିଧା କିଛି ନାହିଁ। କହିଲେ 5 ନାଁ ହେଇଗଲା, କିଛି କଥା ନାହିଁ, ମୋର ଦିନ ସକାଳୁ ବାଟଘାଟ ଚାଲିଲେ, ଯେତେବେଳେ ଚାଲିଲେ ସେତେବେଳେ ରାସ୍ତାରେ ରାମ ହରି ଗୋବିନ୍ଦ ଗୋପାଳ ନାରାୟଣ, ରାମ ହରି ଗୋବିନ୍ଦ ଗୋପାଳ ନାରାୟଣ, ଲୋକ ସବୁ ଶୁଣି କହିଲେ ଓହୋ, ଇଏ ପ୍ରକୃତରେ ଜଣେ ଜ୍ଞାନୀ ଲୋକ ହେଇଗଲେ, ପରମାତ୍ମା ପୁରୁଷ ହେଇଗଲେ। ମରିବା ବେଳା ଆସିଗଲା, ସମସ୍ତେ ପୁଅମାନଙ୍କୁ ଡାକିଲେ, କହିଲେ ଗୋଟେ ଅଡୁଆ ହବ, କାଳେ ନାଁଟା ମନେ ପଡ଼ିବ ନ ପଡ଼ିବ, ମୋ ତ ଗଳଗଳ କ'ଣ ହେଲାଣି ଟିକେ, ଏମିତି କ'ଣ କଣ୍ଠ ରୁଦ୍ଧ ହେଇ ଆସୁଛନ୍ତି। ସମସ୍ତେ କହିଲେ କ'ଣ ବୁଢ଼ା ବଞ୍ଚିବନି। ଡାକିଲେ, କହିଲେ ପିଲାମାନେ ସବୁ ମୋ ପାଖରେ ବସ ବସ, ମୁଁ ତମକୁ କିଛି ତତ୍ତ୍ୱ କଥା କହିବି, ଜୀବନର ସତ୍ୟ। ପିଲାମାନେ ସବୁ ବସିଗଲେ। ବସିଗଲା ପରେ ସେ କହିଲେ, ଆରେ ତମେ ତ ସମସ୍ତେ ମୋ ପାଖକୁ ପଳେଇ ଆସିଲ ନା? ହଁ, ମୁଁ ତ ମରିବି, ଅଡୁଆ କିଛି ନାହିଁ, ହେଲେ ତମେ ସମସ୍ତେ ଯେତେବେଳେ ପଳେଇ ଆସିଲ, ଆରେ ତମ ଦାୟିତ୍ୱରେ ଯୋଉ 5ଟି ଦୋକାନ ଦେଇଥିଲି ସେ ଦୋକାନର ଅବସ୍ଥା କ'ଣ? ତମେ ଦୋକାନ ଫୋକାନ ବନ୍ଦ କରିକି ସବୁ କାମ ସାରିକି ଆସିଛ ନା? ଆପଣ ଡାକିଲେ ଆମେ ତ ଚଟାପଟ ପଳେଇ ଆସିଲୁ, ସେ ବିକିବା ଆମର ଯୋଉ ସେଲ୍ସମ୍ୟାନ ବିକାଳି ପିଲା ତାକୁ ଛାଡ଼ି ଦେଇ ଆସିଲୁ, ସବୁ ନେଇ ପଳେଇବ, ସେ ସବୁ ନେଇ ପଳେଇବ, ତମେ କ'ଣ କଲରେ? ଆରେ ଯୋ ଦୋକାନ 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 ଦେଖ, ଦୋକାନ ଦେଖ, ଦୋକାନ ଦେଖ, ଦୋକାନ ଦେଖ, କଣ କଣ ମରିଗଲା। ଏ କଥାଟା କାହିଁକି କହିଲି ଆପଣମାନେ ଚିନ୍ତା କରନ୍ତୁ। ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଆମ ପିଲାମାନେ ପିଲାବେଳେ ସବୁ ପଢୁଥିଲୁ। ଅଭ୍ୟାସ ଯୋଗ ଯୁକ୍ତେନ ତପସା ନାନ୍ୟ ଗାମିନା, ଅନ୍ୟ ଗମନ କରିବା ପରେ ଅଭ୍ୟାସରେ ଶ୍ରୀ ଗୀତାରେ ଭଗବାନ କହିଲେ ଅଭ୍ୟାସ ଯୋଗ ଯୁକ୍ତେନ। ଏଠି କହିଲେ ଓମିତ୍ୟେକାକ୍ଷରଂ ବ୍ରହ୍ମ, ଅକ୍ଷର ବ୍ରହ୍ମ ଓଙ୍କାର ପ୍ରଣବ। ଏବଂ ଇଏ ଅକ୍ଷର ନୁହଁ, ଇଏ ଗୋଟାଏ ଶବ୍ଦ। ଓମ୍ କହିଲେ ଗୋଟିଏ ଶବ୍ଦ, ଆମେ ତାକୁ ବିଭାଜନ କରି ଯୋଗ ଶାସ୍ତ୍ରରେ ଅ ଉ ମ ବୋଲି କରୁଛୁ। ତା ଭିତରେ ଗୋଟେ ଅର୍ଦ୍ଧମାତ୍ରା ଅଛି, ବିନ୍ଦୁ ଅଛି, ତାକୁ ଆମେ କହୁଛୁ ତା ହେଉଛି ଯେ ପରମ ବ୍ରହ୍ମଙ୍କର ଗୋଟାଏ ସଂକେତ ବା ଜୀବାତ୍ମା ପରମାତ୍ମାଙ୍କର ସଂକେତ ଇତ୍ୟାଦି ଇତ୍ୟାଦି। କେହି କହୁଛି ଚନ୍ଦ୍ରଙ୍କର ସଂକେତ, କେହି କହୁଛି ସୂର୍ଯ୍ୟଙ୍କର ସଂକେତ, ବିଭିନ୍ନ ଆଲୋଚନା ତା ଭିତରେ ଅଛି, ତା ଭିତରକୁ ମୁଁ ଯାଉନି। ଆପଣମାନେ ଖାଲି ଗୋଟିଏ କଥା ଦେଖନ୍ତୁ, ଏ ଶ୍ଲୋକରେ ଅଷ୍ଟମ ଅଧ୍ୟାୟରେ ଅକ୍ଷର ବ୍ରହ୍ମ ଯୋଗର ଶେଷ ସିଦ୍ଧାନ୍ତ ହେଉଛି ଓମ୍ ଇତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରଣ ମାମନସ୍ମରଣ। ଆପଣଙ୍କୁ ଯେଉଁ ଦୁଇଟି କଥା କହିଲି, ଅଜାମିଳଙ୍କର ଅଭ୍ୟାସ ଆଉ ବ୍ୟବସାୟୀ ଭାଇଙ୍କର ଅଭ୍ୟାସ, ୟା ଭିତରେ ପାର୍ଥକ୍ୟ କ'ଣ? ଗୋଟିଏ ହେଉଛି ଅଭ୍ୟାସ ଖାଲି କଲେ ଚଳିବନି, ଯେ ବିଶ୍ୱାସ ନଥିଲେ, ନିଜକୁ ସଂସ୍କୃତ ନ କଲେ, ସଂସ୍କାର ନ କଲେ ସେ ଅଭ୍ୟାସର ମୂଲ୍ୟ କିଛି ରହେନି। ଆମେ କ'ଣ କରୁଛୁ, କ'ଣ କହୁଛୁ, କ'ଣ ବୁଝୁଛୁ, କ'ଣ କରିବା ଉଚିତ, ଏସବୁର ସଂସ୍କାର ଆବଶ୍ୟକ। ଏଥିପାଇଁ ଭଗବାନ ବ୍ୟାସ ନାରଦ ପୁରାଣରେ ଗୋଟେ କଥା କହିଛନ୍ତି, ମନସ୍ୟେକଂ ବଚସ୍ୟେକଂ କର୍ମାଣ୍ୟେକଂ ତଥା। ମନରେ ଯାହା ଭାବୁଛ ତାହା ସତ୍ ଭାବ। ସତ୍ ଭାବିଲେ ବଚନଟା ସତ ଆସିବ। ସତ୍ ବଚନ ଆସିଲେ, ମନ ଆଉ ବଚନ ଏକ ହେଲେ ତମେ ଖରାପ କାମ କେମିତି କରିବ? କିନ୍ତୁ ଯଦି ଏଗୁଡ଼ିକର ବ୍ୟତିକ୍ରମ ହେଇଗଲା ତାହେଲେ ତତନ୍ୟଥା ଅନ୍ୟଥା ସବୁ ହେଇଯିବ, ଗୋଳମାଳ ହେଇଯିବ। ତେଣୁ ଭାଇମାନେ, ବାବାମାନେ, ମା ମାନେ, ଆପଣମାନେ ଅକ୍ଷର ବ୍ରହ୍ମ ଯୋଗରେ ଭଗବାନ ଯାହା କହିଲେ ତାର ସାରାଂଶ ମୁଁ ଗୋଟିଏ କଥାରେ କହିଦେଉଛି, ଗୋଟିଏ ଧାଡ଼ିରେ। ଆପଣମାନେ ଓମ୍କୁ ଜପ କରିପାରନ୍ତି, ଧ୍ୟାନ ଭିତରେ ନିଜ ଭିତରେ ଜପ କରିପାରନ୍ତି। ଯୋଗୀମାନେ କହନ୍ତି ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛୁ ତାହା ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଭିତରକୁ ଓଙ୍କାର ହିଁ ଯାଉଛି ଆସୁଛି। କିନ୍ତୁ ଯୋଗୀମାନେ ସିନା ଅନୁଭବ କରିଥିବାରୁ କହିଦେଇଛନ୍ତି, ଆମେ ତ ଅନୁଭବ କରିପାରୁନୁ। ଅନୁଭବ କରିବା ପାଇଁ ଉଦ୍ୟମ କରନ୍ତୁ। ଉଦ୍ୟମ କେମିତି କରିବେ ନା, ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରନ୍ତୁ ଯେ ମୋ ଭିତରେ ଓଙ୍କାର ବ୍ରହ୍ମ, ଶବ୍ଦ ବ୍ରହ୍ମ, ଅକ୍ଷର ବ୍ରହ୍ମ ଜାଗ୍ରତ ଅଛି। ତେଣୁ ମନ ସଂସ୍କାରିତ ହେଇଯା, ବଚନ ସଂସ୍କାରିତ ହେଇଯା, କର୍ମ ସଂସ୍କାରିତ ହେଇଯା, ଅକ୍ଷର ବ୍ରହ୍ମ ଯୋଗ ସମ୍ପୂର୍ଣ୍ଣ ଭାବରେ କର୍ମ ଫଳଯୁକ୍ତ ହେଇଯିବ। ଧନ୍ୟବାଦ।
ହଉ, ଆପଣମାନେ ତ ଶୁଣୁଛନ୍ତି ଭଗବତ ଗୀତାଙ୍କର ଏ ଯେଉଁ ଅମୃତବାଣୀ, ଇଏ କଥା ତ ନୁହେଁ, ଅମୃତର ବର୍ଷା। ଏକୁ ଅଟକେଇବା ଅର୍ଥ ଆମ ଭିତରେ ଗୋଟେ ବିରାଟ ବନ୍ଧ ସୃଷ୍ଟି କରିବା। ତଥାପି ଆପଣମାନେ ଆମ ସମୟକୁ ଆମେ ଜଗି ଆପଣମାନଙ୍କୁ ଦେଖି ପର୍ଯ୍ୟାୟକ୍ରମେ ଆପଣମାନଙ୍କ ପାଖରେ ପହଞ୍ଚୁଛୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏ ଅମୃତ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିବ। ଆପଣଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।
ସାର୍, ଏଇଠି ଟିକେ କୁହନ୍ତୁ, ଏମିତି କିଛି ବିଦ୍ୟା ଅଛି ଯାହାକୁ ଆପଣ ଉଜ୍ଜ ବୋଲି କହିଲେ ଗୁପ୍ତ ହେଇକି ରହୁଛି, ସେ ବିଦ୍ୟା ତା ଇଚ୍ଛା ଅନୁସାରେ କାମ କରିବ, ଅଛି କେମିତି ବିଦ୍ୟା?
କଥା ହେଉଛି ଯେ ଦୁନିଆରେ ଯେତେ ପ୍ରକାର ବିଦ୍ୟା ଅଛି, ପୁରାଣ ଶାସ୍ତ୍ର ଅନୁସାରେ ସେ ହେଉଛି 16 ପ୍ରକାରର, କେହି କେହି 18 ପ୍ରକାରର ବିଦ୍ୟା, ଅଷ୍ଟାଦଶ ବିଦ୍ୟା ବୋଲି କୁହାଯାଇଛି। କଥା ହେଉଛି ତମେ ସନ୍ଦେହରେ ପଡ଼ିଯାଉଛ ଯେ ଗୋଟେ ସମସ୍ୟା ହେଉଛି କ'ଣ, ଆଗ ବିଦ୍ୟା ବୁଝିବା, ତାପରେ ରାଜ ବୁଝିବା, ପୁଣି ଗୁହ୍ୟ ବୁଝିବା।